ବେଆଇନ ଗଞ୍ଜେଇ ଚାଷ ନଷ୍ଟ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅଞ୍ଚଳରୁ ଗଞ୍ଜେଇ ଚାଷକୁ ନଷ୍ଟ କରିଛି ପୋଲିସ ଏବଂ ଅବକାରୀ ବିଭାଗ। ପାଖାପାଖି 9000 ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 90,000 ଟଙ୍କା ହେବ। ରାସ୍ତାରେ କୁଢ଼ କୁଢ଼ ବାଲି ଏବଂ ଖାଲ, ପ୍ରଶାସନ ନୀରବ। ଭଦ୍ରକ ଜିଲ୍ଲା ଜାମୁଝାଡ଼ି ବାସୁଦେବପୁର ରାସ୍ତାର ବିଭିନ୍ନ ସ୍ଥାନରେ ବାଲି ଏବଂ ଚିପ୍ସ ପଡ଼ିବା ସହିତ ରାସ୍ତା ଖାଲ ଖମାରେ ଭରିଯାଇଛି। ମାତାଜୀ ମଠ ଚାରି ଛକ ନିକଟରେ ସ୍କୁଲ ପିଲାମାନେ ରାସ୍ତା ପାର ହୋଇ ନ ପାରିବାରୁ ଗ୍ରାମବାସୀ ରାସ୍ତା ବନ୍ଦ କରି ହୋହାଲ୍ଲା କରିଛନ୍ତି। ପ୍ରଶାସନ ଶୀଘ୍ର ରାସ୍ତା ନିର୍ମାଣ ସହିତ ପଡ଼ିଥିବା ବାଲିକୁ ଉଠାଇବାକୁ ଦାବି କରିଛନ୍ତି।
ନା, ପ୍ରଶାସନ ପାଖରେ ପଇସା ଅଛି, କିଛି ନହେଲେ ଦେଇଦେବେ। କଲେକ୍ଟର ଆସିବେ, ହଁ ଠିକ୍ ଅଛି, ତମେ ରାସ୍ତା ଛାଡ଼, ଆମେ ପଇସା କିଛି ଦେଇଦେବୁ। ଆରେ ତମେ ଯେଉଁ ପଇସାଟା ଦେଇଦେବ ଏଇଠି, ସେଇଟା ଖର୍ଚ୍ଚ କରୁନା। ଆଣ୍ଠିଏ ଆଣ୍ଠିଏ ଖାଲ, ଆପଣ ନିଜେ ଦେଖନ୍ତୁ, ଆଣ୍ଠିଏ ଆଣ୍ଠିଏ ଖାଲ, ମାନେ ପର ଡେ ବୋଧେ 8ଟା 10ଟା ବାଇକ୍ ପଡ଼ୁଛନ୍ତି। ଆଉ ଗାଡ଼ି ଆସୁଛି ତ ଏଠୁ ଖାଲରେ ପଡ଼ିକି ବାଁକୁ ପଡ଼ିକି ସେ ନଈ ପଡ଼ିଛି ଗାଡ଼ି।
ଏଠି ଯେଉଁ ଯଦି ଏଇ ରାସ୍ତାରେ ଆମର ଏଠି ଚାରି ଛକିର ରାସ୍ତା, ମୁଁ ଏଇ ଗାଁର ବାସିନ୍ଦା, ମୋ ଘର ଆଗରେ ଯଦି ମୁଁ ଡେଲି ମୁଁ ଏଇଠୁ ମୋର ଗୋଟେ ଦୋକାନ, ଆଜକୁ 25 ବର୍ଷ ଦୋକାନ ମୁଁ ଏଇଠି କରିଛି, ମୁଁ ଦେଖୁଛି, ମୋ ଆଖିରେ ଦେଖୁଛି, ଡେଲି ପର ଡେ ଆକ୍ସିଡେଣ୍ଟ ହେଉଛି।
ବୁଗୁଡ଼ା ବ୍ଲକ ଗୋଳାବନ୍ଧ ପଞ୍ଚାୟତର ବେତାର ସିଂ ଗାଁରେ ବିଜେପିର ସାଂଗଠନିକ ବୈଠକ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ। ଯୁବନେତା ଟୁକୁନା ଜେନାଙ୍କ ନେତୃତ୍ୱରେ ପଞ୍ଚାୟତର ସରପଞ୍ଚ, ନାୟବ ସରପଞ୍ଚ ଏବଂ 4 ଜଣ ୱାର୍ଡ ସଭ୍ୟ ସହିତ ଶତାଧିକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ନବାଗତ ସମସ୍ତ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ଏବଂ ଟୋପି ପିନ୍ଧାଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସ୍ୱାଗତ କରିଥିଲେ।
ଆଜି ତାଙ୍କର ସମସ୍ତ ୱାର୍ଡ ମେମ୍ବର, ନ୍ୟାୟ ସରପଞ୍ଚ, ଆଗରୁ ସରପଞ୍ଚ ମଧ୍ୟ ମିଶିଥିଲେ ଏବଂ ଅନେକ ଯୁବକ ଆଜି ଆପଣମାନେ ଦେଖୁଛନ୍ତି। ଏବଂ ଏଇ ଗାଁର ଅଗଳା ବାତ୍ରା ସିଂ ଗାଁର ଯିଏ ସଭାପତି କାଳିଆ ବାବୁ ଏବଂ ଏଇଭଳି ଅନେକ ଯୁବକ ଆଜି ମିଶିଛନ୍ତି।
ନିଶ୍ଚୟ ବିଜେପି ଦଳ ସୁଦୃଢ଼ ହେବ ଗୋଳାନ୍ଧ ପଞ୍ଚାୟତରେ। ଆଉ ମୁଁ ବି ଦଳରେ ମିଶିବାର କାରଣ ହେଲା ମୋ ପଞ୍ଚାୟତର ଉନ୍ନତି। ମୋର ପୁରୁଣା ଦଳ, ମୋର ପ୍ରକୃତରେ ରାଜନୈତିକ ଗୁରୁ ହେଉଛନ୍ତି ମିଟୁ ଭାଇ। ମିଟୁ ଭାଇଙ୍କ ଚେୟାରମ୍ୟାନ୍ ପିରିୟଡ଼ରେ ହିଁ ମୁଁ ସମିତି ସଭ୍ୟ ହେଇଥିଲି।
ଭଦ୍ରକ ଜିଲ୍ଲା ଆରଡ଼ି ଏବଂ ଚାନ୍ଦବାଲିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଲେ ଷଷ୍ଠ ରାଜ୍ୟ ଅର୍ଥ କମିଶନ ଅଧ୍ୟକ୍ଷ ଅରୁଣ ପଣ୍ଡା। ଏନ୍ଏସିରେ ଥିବା ଏକ ବିରାଟ ଟାଉନ ହଲ୍ ଏବଂ ସ୍ମାର୍ଟ ପାର୍କ ମଧ୍ୟ ବୁଲି ଦେଖିଛନ୍ତି। ଅଧପନ୍ତରିଆ କାମକୁ ଆଗେଇ ନେବାକୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ।
ଷଷ୍ଠ ଅର୍ଥ କମିଶନରେ ଯେଉଁ ଅର୍ଥ ଆସିବ ତାକୁ କିଭଳି ଭାବରେ ବିନିଯୋଗ କରାଯାଇପାରିବ ଏବଂ ପ୍ରୋଜେକ୍ଟାଇଜେସନ୍ କେମିତି ହେବ, ସେ ତାକୁ କେମିତି କାହାକୁ କେତେ ଇନସେଣ୍ଟିଭ୍ ମିଳିବ, କେମିତି କରାଯାଇପାରିବ ସେ ବିଷୟରେ ସମସ୍ତଙ୍କ ସହିତ, ଏବଂ ପୂର୍ବରୁ ଯେଉଁ କାମ ଗୁଡ଼ାକ ସବୁ ପଇସା ଗୁଡ଼ାକ ସବୁ ଆସିଛି ତାକୁ କିଭଳି ଭାବରେ ବିନିଯୋଗ କରାହେଇଛି ଏବଂ ସେଥିରେ କିଛି ଅସୁବିଧା ରହୁଛି କି ଏବଂ ପଲିସି ଲେଭେଲରେ କିଛି ଚେଞ୍ଜ କରିବା ଦରକାର ପଡ଼ିବ କି, ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରାଯିବ।
ବୌଦ୍ଧ ଜିଲ୍ଲା କୁସଙ୍ଗ ମହାନଦୀ ବନ୍ୟପ୍ରାଣୀ ରେଞ୍ଜ ପକ୍ଷରୁ ମହାନଦୀରେ କୁମ୍ଭୀର ଗଣନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ 20ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ହୋଇଥିବା ରେଞ୍ଜ ଅଧିକାରୀ ସୂଚନା ଦେଇଛନ୍ତି। 3 ଦିନ ଧରି ଗଣନା ଚାଲିବ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା କଲେଜ ପଡ଼ିଆରେ ଜଳସମ୍ପଦ ବିଭାଗ ଓଡ଼ିଶା ଆନୁକୂଲ୍ୟରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗ ଦେଇଥିଲେ।
3.5 ବର୍ଷ ହେବା ଯେଉଁମାନେ ଗଭୀର ନଳକୂପ ପାଇଁ ଆବେଦନ କରିଥିଲେ, ସେ ଗଭୀର ନଳକୂପ ଖନନ ହେବ। LI point ଯେଉଁଟା ଡିଫଣ୍ଡ ହେଇଛି ନୂଆ ହେବ। ଏ ପ୍ରକାର ବିଷୟ ଚାଷୀମାନଙ୍କ ପାଖରେ ଅଛି, ସେ ପ୍ରକାର ବିଷୟକୁ ସେମାନେ ନିରୂପଣ କରି ଯୋଗାଯୋଗ କରିବେ ବିଭାଗ ସହିତ।
ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ଜବାହରଲାଲ ହାଇସ୍କୁଲରେ ଜିଲ୍ଲାସ୍ତରୀୟ Junior Red Cross study cum training camp ଉଦ୍ଘାଟିତ। ଏଥିରେ ଖପ୍ରାଖୋଲ ବିଡିଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକରୁ 700 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
Study cum training program Junior Red କ୍ରସ୍ର ଆଜି ଅର୍ଗାନାଇଜ୍ କରାହେଇଛି। ବହୁତ ଖୁସିର କଥା, ଆମେ ବହୁତ ଉତ୍ସାହିତ ଅଛୁ। ଆଜି ଆମର ବ୍ଲକର ଏଜୁକେସନ୍ ଟିମ୍ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଏତେ ଭଲ ଆୟୋଜନ କରିଛନ୍ତି, ଏତେ ଗ୍ରାଣ୍ଡ ୱେରେ। ଆମେ ଆରାଉଣ୍ଡ 800 ଷ୍ଟୁଡେଣ୍ଟକୁ ହୋଷ୍ଟ କରୁଛୁ।
କରିକୁଲାର ଆକ୍ଟିଭିଟିଜ୍ ପିଲା ସ୍କୁଲରେ ରହି ପାଠ ପଢ଼ିବେ ଏବଂ କୋ କରିକୁଲାର ଆକ୍ଟିଭିଟିଜ୍ ଯେଉଁଟାକି ଆମର ମାନେ ଜୁନିୟର ରେଡ଼୍ କ୍ରସ୍ କୁହନ୍ତୁ, ବିଭିନ୍ନ ପ୍ରକାର ସ୍ପୋର୍ଟସ୍ କୁହନ୍ତୁ, ସାଇନ୍ସ କୁହନ୍ତୁ ଏବଂ ଆମର ଯେଉଁ ଅଛି ଆମର NCC, scout, ଏଇଟା ହେଉଛି କୋ କରିକୁଲାର ଆକ୍ଟିଭିଟି।
ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ। ବୌଦ୍ଧ ହରଭଙ୍ଗା ବ୍ଲକ ଆଡେଣୀଗଡ଼ ପଞ୍ଚାୟତ ସ୍ଥିତ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ କାର୍ଯ୍ୟାଳୟରେ ସମାଜସେବୀ ମାତାଦନ ଅଗ୍ରୱାଲଙ୍କ ପକ୍ଷରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବରିଷ୍ଠ ଶିକ୍ଷକ ବାମଦେବ ଦାସ, ତପନ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ବଡ଼ପୁଟ ପଞ୍ଚାୟତରେ ସରକାରଙ୍କ ପକ୍ଷରୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ଗୋଦାବରୀଶ ମିଶ୍ରଙ୍କର ସ୍ମୃତିଚାରଣ କରାଯାଇଥିଲା।
ଗଡ଼ବଡ଼ପୁଟ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟ କଣାସ, PLC ଉଚ୍ଚ ବିଦ୍ୟାଳୟ ପାରିକୁଦ କୃଷ୍ଣପ୍ରସାଦ ଏବଂ ରେଙ୍ଗାଳ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଡେଲାଙ୍ଗ, ଏହି ତିନିଟିରେ ଆମର ଏହି ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହେବ।
ଆମର ଗଡ଼ ବଡ଼ପୁଟ ଉଚ୍ଚ ବିଦ୍ୟାଳୟ ଆଧିରେ ସ୍ଥାନିତ ହେଇଛି ଏବଂ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀଙ୍କ ହାତରେ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ସ୍ଥାପନ ହେଇଛି।
ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଆମ ବଡ଼ଚଣା ମହୋତ୍ସବ ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଯାଜପୁର ସାଂସଦ, ବଡ଼ଚଣା ବିଧାୟକ, ଧର୍ମଶାଳା ବିଧାୟକ ଯୋଗ ଦେଇଥିଲେ।
ଏଭଳି ଏକ ଅନନ୍ୟ ଜାଗାରେ ଆମେ ଠିଆ ହେଇଛେ ଏବଂ ସେ ଜାଗାରେ ଆଜି ଆମ ବଡ଼ଚଣା ମହୋତ୍ସବର ପ୍ରଥମ ସନ୍ଧ୍ୟାକୁ ଉଦ୍ଘାଟନ କରିବାକୁ ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ବରିଷ୍ଠ ନେତା ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟ ଆସିଥିଲେ।
ବହୁତ ସୁନ୍ଦର, ଗତ ବର୍ଷ ଅପେକ୍ଷା ବହୁତ ଭବ୍ୟ ଭାବେ, ଦିବ୍ୟ ଭାବେ ଏ ବଡ଼ଚଣା ମହୋତ୍ସବ ବହୁତ ମାତ୍ରାରେ ବଢ଼ିଯାଇଛି। ଇଏ ମଧ୍ୟ ରାଜ୍ୟସ୍ତରୀୟ ଗୋଟେ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବନି। ଆଉ ଏଇଥିରେ ବିଭିନ୍ନ କଳାକୃତି ପ୍ରଦର୍ଶିତ ହେବ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ, ବିଧାୟକ ହିମାଂଶୁ ଶେଖର ସାହୁ ଯୋଗ ଦେଇଥିଲେ।
ତାଙ୍କ ଯେଉଁ ଯେଉଁ ବିଷୟକୁ ନେଇକରି ଏଇଠି ଆଜି ମୋ ସାମ୍ନାରେ ମୋ ଦୃଷ୍ଟିକୁ ଆକର୍ଷଣ କରାଯାଇଛି, ଚାହେ ସାଂସଦ ଦ୍ୱାରା ହଉ, ଧର୍ମଶାଳା ବିଧାୟକ ଦ୍ୱାରା ହଉ କିମ୍ବା ଆପଣଙ୍କ ବଡ଼ଚଣାର ବିଧାୟକ ଅମର କୁମାର ନାୟକ ଦ୍ୱାରା ହଉ, ତାକୁ ଆଗାମୀ ଦିନରେ ରାଜ୍ୟ ସରକାର ତାକୁ ପୂରଣ କରିବ।
ପୁରୀ ଡେଲାଙ୍ଗ ବ୍ଲକ ରେଙ୍ଗାଳ ପଞ୍ଚାୟତରେ ସରକାରଙ୍କ ପକ୍ଷରୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭର୍ଚୁଆଲ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅତିଥି ଭାବରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗ ଦେଇଥିଲେ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ କଥା ଘୋଷଣା କରାଯାଇଥିଲା, ଗ୍ରାମାଞ୍ଚଳରେ ଶିକ୍ଷାର ଉନ୍ନତି କରିବା ପାଇଁ ପ୍ରାଇମେରୀ ସ୍ତରରୁ ପିଲାମାନଙ୍କର ଶୈକ୍ଷିକଠୁ ଆରମ୍ଭ କରି ଜ୍ଞାନର ଉନ୍ନତି କରିବା ପାଇଁ ପ୍ରତି ପଞ୍ଚାୟତରେ ଗୋଟିଏ ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଇମେରୀ ବିଦ୍ୟାଳୟ ଗଠନ କରାଯିବ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ମହୋତ୍ସବ 2026 ପାଇଁ ଶୁଭ ଖୁଣ୍ଟି ସ୍ଥାପନା କାର୍ଯ୍ୟକ୍ରମ ଅନୁଷ୍ଠିତ। ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଯୋଗଦେଇ ଶୁଭ ଖୁଣ୍ଟିର ସ୍ଥାପନା କରିଥିଲେ। ମହୋତ୍ସବକୁ କିଭଳି ଆକର୍ଷଣୀୟ କରିହେବ ସେ ନେଇ ଆହ୍ୱାନ ଦିଆଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ଏଥିରେ ମୁଖ୍ୟ ଅତିଥି ଭାବରେ ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ, ତହସିଲଦାର, ବ୍ଲକ ଶିକ୍ଷା ଅଧିକାରୀ ଯୋଗଦେଇ ଫଳକ ଉନ୍ମୋଚନ କରିଥିଲେ।
ପ୍ରାଥମିକ ସ୍ତରରେ ଶିକ୍ଷାର ବିପର୍ଯ୍ୟୟ ଘଟୁଛି, ପବ୍ଲିକ ସ୍କୁଲ ମୁହାଁ ହେଉଛନ୍ତି, ତାକୁ ଦୂରେଇ ଏକ ସୃଜନଶୀଳତା ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଏକ ଅଭିନବ ପ୍ରୟାସ। କାଳକ୍ରମେ ସବୁ ପଞ୍ଚାୟତରେ ଏଗୁଡ଼ିକ 4 ବର୍ଷ ଭିତରେ ଖୋଲିବ।
ଛାତ୍ରଛାତ୍ରୀମାନେ ଏବଂ କିଭଳି ବିକଶିତ ଧାରାରେ ଏବଂ ନୂତନ ଏଜୁକେସନ ପଲିସି ଅନୁସାରେ କିଭଳି ଭାବେ ସୁଯୋଗ ପାଇବେ ଏବଂ ପ୍ରତି ପଞ୍ଚାୟତରେ ଯେଉଁ ପ୍ରକାରର ସୁବିଧା ସୁଯୋଗ ଦିଆଯିବ ଏବଂ ସେଇଭଳି ଭାବରେ ଆମର ଏଇ ସିଦ୍ଧ ପରମହଂସ ନୋଡାଲ ୟୁପି ସ୍କୁଲକୁ ମନୋନୀତ କରିଥିବାରୁ ଆମେ ଓଡ଼ିଶା ସରକାରଙ୍କୁ ସାଧୁବାଦ ଜଣାଉଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସହିରା ପଞ୍ଚାୟତ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ। ଏଥିରେ ପ୍ରଶାସନିକ ଅଧିକାରୀ, ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତା ଏବଂ ସମାଜସେବୀ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ବିଭିନ୍ନ ବର୍ଗର ଲୋକଙ୍କୁ ପୁରସ୍କୃତ କରାଯାଇଥିଲା।
ଯେଉଁମାନେ ସ୍କୁଲକୁ ତିଆରି କରୁଛନ୍ତି ସେମାନଙ୍କୁ ଆଜିର ଦିନରେ ମୁଁ ମୋର ପ୍ରଣାମ ଜଣାଉଛି। ପ୍ରକୃତରେ ଗୋଟିଏ ସ୍କୁଲ ତିଆରି କରିବା, ତାକୁ 50 ବର୍ଷ ଚଲାଇବା, ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି।
ଆଳି ବ୍ଲକ ଅନ୍ତର୍ଗତ ସଇରା ଗ୍ରାମ ପଞ୍ଚାୟତ ପଞ୍ଚାୟତ ହାଇସ୍କୁଲ ସଇରାରେ ଆଜି ସୁବର୍ଣ୍ଣ ଜୟନ୍ତୀ ଅବସର ଏବଂ ଆମ ଗହଣରେ ଆଜି ବିଶିଷ୍ଟ ଗାଳ୍ପିକ ଶ୍ରୀଯୁକ୍ତ ଦାସ ବେନୁର ଏବଂ ଆମର ସମ୍ମାନିତ ବିଧାୟକ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଗଣେଶ ବେହେରା ଆଜି ଆମ ସାଙ୍ଗରେ ଆସିଥିଲେ।
କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକରେ ଶହୀଦ ଲକ୍ଷ୍ମଣ ନାୟକ ମୂଳ ଅଧିବାସୀ ସଂଘ ପକ୍ଷରୁ ପୁଷ୍ପୁନି ଭେଟଘାଟ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପାରମ୍ପରିକ ନୃତ୍ୟ ଗୀତ ପରିବେଷଣ ହୋଇଥିଲା। ଏହା ସହିତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଷ୍ଟଲ୍ ଖୋଲାଯାଇଥିଲା।
3 ବର୍ଷ ହେବ ଏଇଠି ସରକାର କର୍ମଚାରୀ, ଲୋକ ପ୍ରତିନିଧି ସମସ୍ତଙ୍କୁ ଡାକିକି ଯେଉଁ ଆମର ବର୍ଷ ନୂଆ ବର୍ଷ ଆରମ୍ଭ, ପୁରୁଣା ବର୍ଷ ଶେଷରେ ଇ ପୁଷ ମାସରେ, ଜାନୁଆରୀ ମାସରେ ସମସ୍ତ ଅଞ୍ଚଳବାସୀ ଏକତ୍ରିତ ହେଇକି ଏଠି ନାଚ ଗୀତ କରିକି ଖୁସିର ଲହରୀ ଝୁଲିଯିବ।
ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତିଙ୍କର ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ରହିଛି, ତାକୁ ଆଧାର କରି ଆମର ଯେଉଁ ପୁଷ୍ପୁନେଇ ପର୍ବ ପାଳନ କରୁଛେ ସମସ୍ତେ।
ବୈପାରିଗୁଡ଼ା ବ୍ଲକ ଚେରେକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ଉପସ୍ଥିତ ଥିଲେ।
ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ପ୍ରାଥମିକ ବିଦ୍ୟାଳୟ ନାମରେ ଆଜି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚେରକା ଗ୍ରାମ ପଞ୍ଚାୟତ ଠାରେ ତାର ଭିତ୍ତି ପ୍ରସ୍ତର ଆଜି ସ୍ଥାପନ ହେଇଛି।
ସୁନ୍ଦରଗଡ଼ ସ୍ଥିତ ପିଏମ୍ଶ୍ରୀ ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟରେ ପିଏମ୍ଶ୍ରୀ ଉତ୍ସବ ଅନୁଷ୍ଠିତ। ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସହିତ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପ୍ରଦାନ କରିବା ହେଉଛି ଏହି ଉତ୍ସବର ଉଦ୍ଦେଶ୍ୟ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପିଏମ୍ଶ୍ରୀ ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଆମ ବିଦ୍ୟାଳୟରେ ପ୍ରଥମ ଥର ପାଇଁ ପିଏମ୍ଶ୍ରୀ ମେଳା ଆରମ୍ଭ ହୋଇଛି ଏହି ବର୍ଷଠୁ। ଏହା କେବଳ ସାଂସ୍କୃତିକ କଳାକାର୍ଯ୍ୟ ନୁହେଁ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳାର ସହିତ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ନିଷ୍ପତ୍ତି ହୋଇଛି।
ସମସ୍ତେ ଲାଇନ୍ ଡିପାର୍ଟମେଣ୍ଟସ୍, ତା ସାଥିରେ ତହସିଲଦାର, SDPO ସମସ୍ତେ ଆସିଥିଲେ ଏବଂ ଆମେ କେଉଁ ଲାଇନ୍ ଡିପାର୍ଟମେଣ୍ଟସର କ'ଣ ଦାୟିତ୍ୱ ଅଛି ରିପବ୍ଲିକ୍ ଡେ ସେଲିବ୍ରେସନ୍ ପାଇଁ ତାହା ଆଲୋଚନା କରିଥିଲୁ।
ବୌଦ୍ଧ ହରଭଙ୍ଗା ବ୍ଲକ ବୀର ନରସିଂହପୁରରେ ମହାନଦୀ ବହୁମୁଖୀ ପ୍ରାଥମିକ ମତ୍ସ୍ୟ ସମବାୟ ସମିତିର କାର୍ଯ୍ୟାଳୟ ଉଦ୍ଘାଟନ। ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବିଧାୟକ ଯୋଗଦେଇ କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ। ଏଥିରେ ଅଞ୍ଚଳର ବହୁ ମତ୍ସ୍ୟ ଚାଷୀ ଉପସ୍ଥିତ ଥିଲେ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ଟାଙ୍ଗୀ ବ୍ଲକର ବଡ଼ପାରି ବିଦ୍ୟାଳୟରେ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଟାଙ୍ଗୀ ଗୋଷ୍ଠୀ ଶିକ୍ଷାଧିକାରୀ, ବ୍ଲକ ଅଧ୍ୟକ୍ଷ, ସ୍ଥାନୀୟ ସରପଞ୍ଚ, ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ।
ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେବ। ଗୋଟେ ଫିଡର ସ୍କୁଲ ଆଗରୁ ଆମର ଥିଲା ଫିଡର ସ୍କୁଲ ଏଇଟା, କିନ୍ତୁ ଏବେ ବି ମଧ୍ୟ ଫିଡର ସ୍କୁଲ ଆମର ଯେହେତୁ ଉଚ୍ଚ ବିଦ୍ୟାଳୟ ଫିଡର ସ୍କୁଲ ଭାବରେ ହେଲା। ତେଣୁ ଆମେ ଏଠି ମହାସମାରୋହରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭର୍ଚୁଆଲ ମିଟିଂକୁ ଆମେ ଏଠି ମାନେ ପାଳନ କଲୁ।
ଭଦ୍ରକ ସହରସ୍ଥ ଭାଗବତ କଲ୍ୟାଣ ମଣ୍ଡପରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର 81ତମ ପ୍ରତିଷ୍ଠା ଦିବସ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଭଦ୍ରକ ବିଧାୟକ, ବାସୁଦେବପୁର ବିଧାୟକ, ସଂଘର ମହାସଚିବ, ଡେପୁଟି କଲେକ୍ଟର, ଜିଲ୍ଲା ସମ୍ପାଦକଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
81ତମ ପ୍ରାଥମିକ ପ୍ରତିଷ୍ଠା ଦିବସ ଆଜି ପାଳନ ହେଉଛି ମହାଆଡ଼ମ୍ବର। ଏଥିରେ 7ଟି ବ୍ଲକର ସମସ୍ତ ଶିକ୍ଷକ ଉପସ୍ଥିତ ହୋଇଛନ୍ତି ଭାଗବତ କଲ୍ୟାଣ ମଣ୍ଡପ। ବାସ୍ତବିକ ଏ ସଂଘ ହେଉଛି 1946 ମସିହାରେ ତିଆରି ହେଇଛି। ଏ ସଂଘର ପ୍ରତିଷ୍ଠାତା ହେଉଛି ସ୍ୱର୍ଗତ ଡକ୍ଟର ହରେକୃଷ୍ଣ ମହତାବ।
ବାଙ୍କିର ସର୍ବପୁରାତନ ଶିକ୍ଷାନୁଷ୍ଠାନ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠରେ 104ତମ ବାର୍ଷିକ ଉତ୍ସବ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ଏଥିରେ ବାଙ୍କିର ବର୍ତ୍ତମାନ ବିଧାୟକ, ପୂର୍ବତନ ବିଧାୟକ ଏବଂ ଓଡ଼ିଶା କୃଷକ ମୋର୍ଚ୍ଚା ସଭାପତି ଶୁଭ୍ରାଂଶୁ ମୋହନ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ପରେ କୃତି ଛାତ୍ରମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଏ ସ୍କୁଲର ମାଟି ଗୋଡ଼ି ସାଙ୍ଗେ ମୁଁ ପରିଚିତ, ମୋତେ ସେମାନେ ଅତିଥି କରି ଡାକିଛନ୍ତି। ଏଇଟା ସ୍କୁଲର ମହାନତା ନିଶ୍ଚୟ, ଏବଂ ଏ ସ୍କୁଲ ତ ମୋ ନିଜ ସ୍କୁଲ, ତେଣୁ ମୁଁ ଯେତିକି ଆଜି ଖୁସି ଅନୁଭବ କରୁଛି, ବହୁତ ଖୁସି ଅନୁଭବ କରୁଛି। ଡେଭଲପମେଣ୍ଟ ପାଇଁ ବହୁତ ଜିନିଷ ଦରକାର, ଆଉ ଏଠି ବହୁତ ଜିନିଷ ଇନୋଭେଟିଭ ଥଟ୍ସ ଆଉ ଆଇଡ଼ିଆଜ ହେବା ଦରକାର। ସେମାନେ ସବୁ ସେମିନାର କରିବା ଦରକାର, ସ୍କୁଲଟା କେମିତି ସାଇଣ୍ଟିଫିକାଲି ଲୋକ ଆଗକୁ ଯିବେ।
ପୁରାତନ ସ୍କୁଲ, 105 ବର୍ଷର ସ୍କୁଲ, ଆଉ ଏ ସ୍କୁଲକୁ ଆସିକିରି ବହୁତ ଖୁସି ଲାଗୁଛି। ଆଉ ଏ ସ୍କୁଲକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ PMC ଯୋଜନାରେ ଏଇଟା ଅନ୍ତର୍ଭୁକ୍ତ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକିରି 1 କୋଟି ଟଙ୍କା ଦେଇଛନ୍ତି। ତେଣୁ ଏ ସ୍କୁଲର କିଛି ଅଭାବ ରହିବ ନାହିଁ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚାରବାହାଲ ସ୍ଥିତ ସ୍ୱାମୀ ନିତ୍ୟାନନ୍ଦ ସରସ୍ୱତୀ ବିଦ୍ୟାଳୟର ପ୍ରଥମ ବାର୍ଷିକ ଉତ୍ସବ ଉଡ଼ାନ ପାଳିତ। ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ସାଂସଦ ମାଳବିକା ଦେବୀ ଯୋଗ ଦେଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଆମ୍ବ ଗାଁରେ ହାତୀ ଉପଦ୍ରବ। ବିଳମ୍ବିତ ରାତିରେ ହାତୀପଲ ପଶି ବ୍ୟାପକ କ୍ଷତି କରୁଛନ୍ତି। ଦଣ୍ଡାସି ବେହେରା ନାମକ ଚାଷୀଙ୍କ 10 ବସ୍ତା ଧାନ ଖାଇବା ସହିତ ଏଣେତେଣେ ପକାଇ ନଷ୍ଟ କରିଛନ୍ତି। ଦିଗପହଣ୍ଡି ରେଞ୍ଜ ବନ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ହରଭଙ୍ଗା ବ୍ଲକ ପରିସର ପଞ୍ଚାୟତରେ ଥିବା ଉପଡାକ ବିଭାଗର କାର୍ଯ୍ୟାଳୟରେ ଉତ୍ତେଜନାମୂଳକ ପରିସ୍ଥିତି। ପୋଷ୍ଟମାଷ୍ଟର ଗ୍ରାହକଙ୍କ ଜମା ଟଙ୍କା ଦେଉନଥିବାରୁ ଏଭଳି ପରିସ୍ଥିତି ଦେଖାଦେଇଛି। କେଉଁଝର ଜିଲ୍ଲାପାଳଙ୍କୁ ଦାବିପତ୍ର। ବନ୍ଦେ ଉତ୍କଳ ଲୋକକଳା ଏବଂ ଲୋକ ସଂସ୍କୃତି ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ହେଲେ ମହାସଂଘ ଉପକୃତ ହୋଇପାରିବେ ବୋଲି ଅଭିଯୋଗରେ ଦର୍ଶାଯାଇଛି।
ଆମର ସେ 400 ମାନେ 400 ପରିବାରରୁ ଆମର ମାକ୍ସିମମ୍ ମାନେ 100%ରୁ 0% କହିଲେ ଆମର ଇଲେକ୍ଟ୍ରିସିଟି ହେଇନି। ତା ପ୍ଲସ୍ ହେଉଛି ଆମର ଜିପି କନେକ୍ସନ ରାସ୍ତା, ଯୋଉଟାକି ଆମେ ପିଡିଏସ୍ ଆଣିଲା ବେଳକୁ କି ଆମ୍ବୁଲାନ୍ସ ଯିବା ଆସିବା ପାଇଁ କୌଣସି ରାସ୍ତା ବି ଏପର୍ଯ୍ୟନ୍ତ କ୍ଲିୟର ହେଇନି।
ଏ ଗ୍ରାମରେ ପାଖାପାଖି 800 ପରିବାର ଅଛି ଏବଂ ଜନସଂଖ୍ୟା ପାଖାପାଖି 6000, ଏବଂ ସେଥିରୁ 400 ପରିବାରଙ୍କୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ଦିଆଯାଇ ପାରିନାହିଁ। ନିଶ୍ଚିତ ଭାବରେ ଦୁଃଖ, ପରିତାପ ଏବଂ ଆମ ଓଡ଼ିଶା ପାଇଁ ଗୋଟେ ଲଜ୍ଜାର ବିଷୟ।
ବିଦ୍ୟାଳୟ ଜମିରେ ଗୃହ ନିର୍ମାଣ ଅଭିଯୋଗ। କଟକ ବାଙ୍କି ବୈଦେଶ୍ୱର ପଞ୍ଚାୟତର କୋର୍ଟ ପ୍ରାଥମିକ ବିଦ୍ୟାଳୟର ସରକାରୀ ଜମିରେ ଜୋର ଜବରଦସ୍ତ ଅନ୍ୟ ଏକ ଗାଁର ସେନା କର୍ମଚାରୀ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରୁଥିବାରୁ ଲୋକେ ଏହାର ବିରୋଧ କରିଛନ୍ତି। ଏନେଇ ଶତାଧିକ ଗ୍ରାମବାସୀ ବିଦ୍ୟାଳୟ ଆଗରେ ହୋହାଲ୍ଲା କରିଥିଲେ। ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ସିଏ କହୁଛନ୍ତି କି ଏ ଜାଗାରେ ସିଏ ତାଙ୍କର ଘର କରିବେ, ଟିକେ ତାଙ୍କୁ ଜାଗା ମିଳିଲେ ସିଏ ତାଙ୍କ ଆମ ଯେଉଁ ସ୍କୁଲ ଜାଗାରୁ ଟିକେ ଅଧିକ ଜାଗା ନେଇ ତାଙ୍କ ଘର ଇଏରେ ଘର କାମ କରିବେ ବୋଲି। ସେ ତାଙ୍କ ଜାଗାରେ କରନ୍ତୁ, ଆମ ଜାଗାରେ ଘର ଇଏ କରନ୍ତୁନି। ଏ ସ୍କୁଲ ଜାଗାଟା ନା, ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ କ'ଣ ଇଏ କରିବେ ଏଥିରେ? ପିଲାମାନେ କରିବେ, ପିଲାମାନଙ୍କ ପାଠ ପଢ଼ିବାରେ ବିଶୃଙ୍ଖଳା ହେଉଛି, ପିଲାମାନେ କ'ଣ ଶିଖିବେ ସବୁ?
ସେ କାଲି ରାତି ଆମ ଗାଁରେ ବିରୋଧରେ କେସ୍ ଫାଇଲ୍ କଲା ଫଳରେ ଆମେ ଗାଁ ଜାଣିଲା ଫଳରେ ଆମେ ଯାଇ କେସ୍ ଫାଇଲ୍ କଲୁ। ଅନୁଷ୍ଠାନ ଜାଗା ଅନୁଷ୍ଠାନରେ ରହୁ, କିନ୍ତୁ ତାଙ୍କର ରେକର୍ଡ଼ ଲିପିବଦ୍ଧ ଜାଗା ଯେତିକି ସେ ତାଙ୍କର ଦଖଲକୁ ନିଅନ୍ତୁ, ଆମର ସେଥିରେ କହିବାର ନାହିଁ। କିନ୍ତୁ ଆମ ସରକାରୀ ଜାଗା, ଆମ ସ୍କୁଲ ଜାଗା ଆମ ଅନୁଷ୍ଠାନ ପାଇଁ ରହୁ, ରଖାଯାଉ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମପୁର ପଞ୍ଚାୟତରେ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବେଆଇନ ଭାବରେ ବିଭିନ୍ନ ଅଞ୍ଚଳରୁ ଧାନ କିଣୁଥିବା ଅଭିଯୋଗ ହୋଇଛି। ଏନେଇ କେନ୍ଦୁଆପଦା ପଞ୍ଚାୟତ ସରପଞ୍ଚଙ୍କ ନେତୃତ୍ୱରେ ଚାଷୀ ଏବଂ ମହିଳା ଏକାଠି ହୋଇ ଭଦ୍ରକ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ପ୍ରତ୍ୟେକ ଚାଷୀମାନେ ଆମ ନିଜ ସ୍ୱାର୍ଥ ପାଇଁ ଆମେ ଲଢ଼ୁନୁ। ଚାଷୀମାନେ ଯେହେତୁ ଆମେ ଜନସାଧାରଣଙ୍କର ଆମେ ସେବା କରି ଆସୁଛୁ, ସେମାନେ ଆସିକି ଅଭିଯୋଗ କରୁଛନ୍ତି ଆମ ପାଖରେ। ସେଥିପାଇଁ ଆମେ ତାଙ୍କୁ ବାରମ୍ବାର ଆମେ ଜିଲ୍ଲାପାଳଙ୍କୁ ବି ଆସି ଭେଟିଛୁ।
ଯେଉଁ ପଞ୍ଚାୟତ ଗୁଡ଼ିକରେ ପେକ୍ସ ନାହିଁ ବା ଲ୍ୟାମ୍ପସ୍ ନାହିଁ, ସେଇ ଜାଗାରେ WSG ମାନଙ୍କୁ ଧାନ କିଣିବାର ସୁଯୋଗ ଦିଆଯାଉଛି, ମା ମାନଙ୍କ ଦ୍ୱାରା ପରିଚାଳିତ।
ଜଗତସିଂହପୁର ଜିଲ୍ଲା ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟରେ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ। ଏଥିରେ 2099, 1999, 2001 ବ୍ୟାଚ୍ର 70ରୁ ଅଧିକ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପରେ କ୍ୟାମ୍ପସ ପରିସରରେ ଥିବା ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ସଙ୍ଗୀତ, ଅନ୍ତାକ୍ଷରୀ ଏବଂ ଭୋଜିଭାତ ଆୟୋଜିତ ହୋଇଥିଲା। ସୋନପୁର ଅବକାରୀ ପୋଲିସକୁ ବଡ଼ ସଫଳତା। 1500 ବୋତଲ କଫ୍ ସିରପ୍ ଜବତ। ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଅବକାରୀ ଏସ୍ପି ପ୍ରବୀର ସାମଲ।
ହୋଣ୍ଡା IVR WRV ଗାଡ଼ିକୁ ଆମର ପଟାବାଡ଼ି ଛକରେ ଅଟକେଇଥିଲା। ସେହି ସମୟରେ ସିଏ ତାକୁ ସେ ବଞ୍ଚିବାକୁ ଚେଷ୍ଟା କଲାବେଳେ ତାକୁ ମାଡ଼ି ବସିଥିଲେ ଆମର ଏକ୍ସାଇଜ୍ ଟିମ୍। ସେଥିରୁ ଆମର 1500 ବଟଲ କଫ୍ ସିରପ୍ ସିଜ୍ ହେଇଛି। ସେଥିରେ ଆମର 3 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି।
ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି ବୈଠକ। ଆସନ୍ତା 19 ତାରିଖରୁ ନୟାଗଡ଼ ପୋଲିସ ଗ୍ରାଉଣ୍ଡରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏଥିରେ 8ଟି ଦଳ ଭାଗ ନେବେ। ବୈଠକରେ ନୟାଗଡ଼ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଖେଳ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆମର ଏକ ପ୍ରସ୍ତୁତି ବୈଠକ ହେଇଥିଲା, ଯାହାକି 8ଟି ଟିମ୍ ସର୍ବଭାରତ ତରଫରୁ ଆସିକି ଏଠି ଯୋଗଦାନ ଦେବେ। ଆମର 19/1/2026ରୁ ଷ୍ଟାର୍ଟ ହେବ ଏବଂ 26/1/2000 ଉଦଯାପନ ଆମର। ଆଉ ଭଲ ଭଲ ଟିମ୍ ଆସିଛନ୍ତି। ଆଉ ଲୋକମାନଙ୍କୁ କହିବା ଯେ ଆସିକି ଏଠି ଉପଭୋଗ କରିବେ ଖେଳ।
କୋରାପୁଟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରଦୂଷଣ ମୁକ୍ତ ପାଇଁ ବୈଠକ ଅନୁଷ୍ଠିତ। କୋରାପୁଟ ଜିଲ୍ଲାକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଜଙ୍ଗଲ ବିଭାଗ ଏବଂ ଅନ୍ୟ ସମସ୍ତ ବିଭାଗର ବରିଷ୍ଠ ପଦାଧିକାରୀଙ୍କୁ ନେଇ ଏହି ବୈଠକ ଆୟୋଜିତ ହୋଇଥିଲା। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏହି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀଙ୍କ ସମେତ ସମସ୍ତ ସାମ୍ବାଦିକ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ସବୁଠୁ ଦୁଃଖର ବିଷୟ, ସାମ୍ବାଦିକ ମହଲରେ ଗୋଟେ ଶୋକର ଛାୟା ଛାଇଯାଇଛି ଆଉ ବହୁତ ଦୁଃଖ ଲାଗୁଛି। ଯେଉଁମାନେ ଅନବରତ ଚେଷ୍ଟା କରିକି ଆମ ପାଖରେ ନ୍ୟୁଜ୍ ପହଞ୍ଚଉଛନ୍ତି, ଯଦି ସେମାନଙ୍କ ଭିତରୁ ଜଣେ କିଏ ବି ପଳେଇଲେ ନା, ସବୁଠୁ କଷ୍ଟ ଲାଗେ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ତହସିଲ ସହଦେବ ଟିକରପଡ଼ା ପଞ୍ଚାୟତରେ ପଟା ଏବଂ ନୂଆ ଖାଉଟି କାର୍ଡ ବଣ୍ଟନ। ଏଥିରେ ବିଧାୟକ ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ 552 ଜଣଙ୍କୁ ପଟା ଏବଂ 21 ଜଣ ନୂଆ ହିତାଧିକାରୀଙ୍କୁ ଖାଉଟି କାର୍ଡ ବାଣ୍ଟିଥିଲେ।
ସେଇ ଦିଗରୁ ଯଦି ଦେଖାଯିବ, ଆଜି ଗଞ୍ଜାମ ଜିଲ୍ଲାର ମୁଁ କହିବି ଯେ ଦିଗପହଣ୍ଡି ବ୍ଲକ ତହସିଲ ଆଜି ଆପଣଙ୍କର ପାଖାପାଖି 5000ରୁ ଉର୍ଦ୍ଧ୍ୱ ପଟ୍ଟା ଆଜି ରେଡ଼ି ହେଇକି ରହିଛି ଏବଂ ସେଇ କ୍ରମରେ ଆଜି ସହଦେବ ଟିକରପଡ଼ାରେ ଆଜି ଆରମ୍ଭ ହେଲା। 552ଟି ପଟ୍ଟା ଆଜି ବଣ୍ଟନର କାର୍ଯ୍ୟକ୍ରମ ଥିଲା ଏଇ ଜାଗାରେ।
ବେଗୁନିଆ କଣ୍ଟାବାଡ଼ ସ୍ଥିତ ନୀଳକଣ୍ଠ ଉଚ୍ଚ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କ ଦୃଷ୍ଟି ପରୀକ୍ଷଣ ଶିବିର ଅନୁଷ୍ଠିତ। ଏଥିରେ ପଙ୍ଗାର ସିଂହ, କଣ୍ଟାବାଡ଼ ଏବଂ ପୋଡ଼ାଡିହ କ୍ଲଷ୍ଟରର 192 ଜଣ ଛାତ୍ରଛାତ୍ରୀ ଚକ୍ଷୁ ପରୀକ୍ଷା କରାଯାଇଥିଲା। ବୌଦ୍ଧ କଣ୍ଟାମାଳ ବ୍ଲକ ମନମୁଣ୍ଡା ଦେଉଳିରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ। ଏଥିରେ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ଏବଂ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବହୁ ଚାଷୀ ମଧ୍ୟ ଯୋଗ ଦେଇଥିଲେ।
ପାଣି ପଞ୍ଚାୟତ ମାନେ ଗଠନ କରିକି ସେମାନେ ଯେମିତି ପଞ୍ଚାୟତରେ ନିଜ ସବୁ ନିଷ୍ପତ୍ତି କରିଥାଇସନ୍, ଏଇ ଜଳର ବି ସୁଷମ ବଣ୍ଟନା ଯାହା ଯାହା ଡିସ୍ପ୍ୟୁଟ୍ ଆସୁଛି ସବୁ କରବାର୍ ଲାଗି ପାଣି ପଞ୍ଚାୟତ ଗଠନ କରାଯାଇଛି।
ତ ଆମର ପାଣି ପଞ୍ଚାୟତ ଗଠନ ହେଲା ପରେ ହିଁ କାଢ଼ା ନାଲା ଆମେ କରିପାରିବୁ। ତ ତାକୁ ଆମେ ଆପଣ ଦେଖିଥିବେ, ଆମର କଣ୍ଟାମାଲ ବ୍ଲକରେ ବହୁତ ଜାଗାରେ କାଢ଼ା ନାଲା ହେଇ ବି ଗଲାଣି।
ପୂର୍ବାଞ୍ଚଳ ଆନ୍ତଃ ବିଶ୍ୱବିଦ୍ୟାଳୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2025-26 ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଦାୟିତ୍ୱ। ଏଆଇୟୁ ଦ୍ୱାରା ପ୍ରଦତ୍ତ ପ୍ରତିଯୋଗିତା ଆସନ୍ତା 10 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ପୂର୍ବାଞ୍ଚଳର ମୋଟ 74ଟି ବିଶ୍ୱବିଦ୍ୟାଳୟର ଦଳ ଅଂଶଗ୍ରହଣ କରିବେ।
ପର୍ଯ୍ୟନ୍ତ ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିଜ୍ ତରଫରୁ ଗୋଟିଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବାକୁ ଯାଉଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀକୁ ଏନ୍ଏସିରେ ନୂଆ ବ୍ୟାଙ୍କ ଉଦ୍ଘାଟନ। ବିଧାୟକ ପ୍ରଶାନ୍ତ ଜଗଦେବ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଶାଖାରେ ଗ୍ରାହକଙ୍କ ସ୍ୱାର୍ଥ ପ୍ରତି ବିଶେଷ ଦୃଷ୍ଟି ଦିଆଯିବ ବୋଲି ପରିଚାଳକ ଅଂଶୁମାନ ଦାସ କହିଛନ୍ତି। ବୌଦ୍ଧ କଣ୍ଟାମାଳ ବ୍ଲକ ସିମିଲିପଦର ପଞ୍ଚାୟତ ଲୋକାପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଧାୟକ କହ୍ନେଇ ଚରଣ ଡାଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ପଣ୍ଡିତ ଗୋଦାବରୀଶ ମିଶ୍ର ସେ ସତ୍ୟବାଦୀ ବନ ବିଦ୍ୟାଳୟ କରିକିରି ସେଠି କରିଥିଲେ ଶିକ୍ଷାମାନ। ସେ ପ୍ରାଚୀନ ଶିକ୍ଷାକୁ ଆଧାର କରିକିରି ବର୍ତ୍ତମାନ ଆମର ଭାରତର ଏକତା, ଅଖଣ୍ଡତା, ଐତିହ୍ୟ, ସଂସ୍କୃତିକୁ ନେଇକରି ଏଇ ପରିକଳ୍ପନା କରାଯାଇଛି। ତେଣୁ ଏଥିରେ ପିଲାମାନେ ନିଶ୍ଚିତ ଭିତରେ ଆମର ସେଇ ଅନୁସାରେ ସେମାନେ ନିଜକୁ ନିଜେ ଗଢ଼ି ତୋଳିବେ ଏବଂ ଭଲ ମଣିଷ ହେବା ଲାଗି ଅସଲ କଥା ହେଉଛି ଏଇ ପ୍ରାଥମିକ ବିଦ୍ୟାଳୟ, ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପରିକଳ୍ପନା କରାଯାଇଛି।